ବିଜେପି ପ୍ରାର୍ଥୀ ଅଶୋକ ପାଣିଗ୍ରାହୀ ଆଉ କିଛି ସମୟ ପରେ ଯିବେ। ବର୍ତ୍ତମାନ ସେ ତାଙ୍କ ଘରୁ ବାହାରୁଛନ୍ତି, ବରପାଲି ସ୍ଥିତ ବାସଭବନରୁ ବାହାରିବେ ଏବଂ ଧୀରପୁର ଯେଉଁ ଯାହା ତାଙ୍କର ପୈତୃକ ଗାଁ ରହିଛି, ସେଠାରେ ତାଙ୍କର ଭୋଟର ଲିଷ୍ଟରେ ନାଁ ଅଛି ଏବଂ ସେଠାରେ ସେ ଭୋଟ ଦେବେ। ତ ଆମ ସହିତ ସିଧାସଳଖ ଅଛନ୍ତି ଅଶୋକ ପାଣିଗ୍ରାହୀ। କେମିତି ସେ କ'ଣ ଆଶା କରୁଛନ୍ତି ଆଜିର ଭୋଟିଂକି ନେଇକି, ତାଙ୍କ ସହିତ ସିଧାସଳଖ ପ୍ରତିକ୍ରିୟା ନେବା। ସାର୍, ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଯେତେବେଳେ ଆଜି ଆପଣ ଭୋଟ ଦେଉଛନ୍ତି, ଦୀର୍ଘ ଏକ ମାସ ଧରି ଆପଣ ପ୍ରଚାର କଲେ, ହାଇ ପ୍ରୋଫାଇଲ୍ ପ୍ରଚାର ଥିଲା, କ'ଣ ଆଶା ରଖୁଛନ୍ତି ଯେଉଁ ଭୋଟରମାନେ ଅଛନ୍ତି ବିଜେପୁରର?
ବିଜେପୁର ନିର୍ବାଚନ ମଣ୍ଡଳ ଭୋଟର ଅତି ସମ୍ପୂର୍ଣ୍ଣ ଭାବେ ସଚେତନ ଅଟନ୍ତି। ଏଇଟା ସାଧାରଣତଃ ଯୋଗ୍ୟ ପ୍ରାର୍ଥୀକୁ ସେମାନେ ଭିତ୍ତି କରି ତାଙ୍କର ମତ ଦେଇଥାନ୍ତି। ଯେତିକି 13 ଜଣ ପ୍ରାର୍ଥୀ ଭିତରୁ କିଏ ଯୋଗ୍ୟ, ଆଉ ଏ ନିର୍ବାଚନର ଯୋଗ୍ୟତା ହେଉଛି ମୁଖ୍ୟ ମାପକାଠି ହେବ। ତ ବିଜେଡ଼ି ଦଳର ଯେଉଁ ପ୍ରାର୍ଥୀ ନେଇଛନ୍ତି, ବିଜୁ ଜନତା ଦଳ ଯେଉଁ ଭାବି, ମାନେ ତାଙ୍କର ଅଧିକାରୀ ଯେଉଁ ଭାବିଲେ ରୀତା ସବୁ ପ୍ରାର୍ଥୀ କଲେ ଆମେ ଅନୁକମ୍ପା ଭୋଟ ପାଇବୁ, ସେଇଟା ବୃଥା ଆସ୍ଫାଳନ। ସେ ଯଦି କଂଗ୍ରେସ ଦଳ ହେଇଥିଲେ ଅନୁକମ୍ପା।
ଯୋଗ୍ୟ ପ୍ରାର୍ଥୀ ନା ଯେଉଁ ସ୍ଥାନୀୟ ମୁଦ୍ଦା ରହିଛି, ସ୍ଥାନୀୟ ଯାହା ଅସୁବିଧା ରହିଛି, ତାକୁ ନେଇକରି ଲୋକ ଭୋଟ ଦେବେ?
ଗୋଟେ ହେଉଛି ଯୋଗ୍ୟ ପ୍ରାର୍ଥୀ, ଦ୍ୱିତୀୟ ହେଉଛି ବିକାଶ। 18 ବର୍ଷ ଧରି ଅଞ୍ଚଳର ବିକାଶ ସମ୍ପୂର୍ଣ୍ଣ ବନ୍ଦ ହେଲା। 18 ବର୍ଷ, 4 ବର୍ଷ କାଟିଦେ ମୋର କାର୍ଯ୍ୟକାଳ, ବାକି 13 ବର୍ଷ 14 ବର୍ଷ ଆଉ ବିଲକୁଲ କୌଣସି ଇଏ ହେଲାନି, ଅଣଦେଖା କରାଯାଇଛି। ସେ ବିଜୁ ଜନତା ଦଳ ସରକାର ପୁରା ସମ୍ପୂର୍ଣ୍ଣ ଭାବରେ ବିଜେପି ନିର୍ବାଚନ ବିକାଶକୁ ଅଣଦେଖା କରି ପଛୁଆ କରିଦେଇଛନ୍ତି। ଆଜି ଚାଷୀ ମୃତ୍ୟୁ ସଂଖ୍ୟା ବଢ଼ି ବଢ଼ି ଯାଉଛି। ଆଜି ମହିଳାମାନଙ୍କ ଯେଉଁ ରାସନ କାର୍ଡ଼ଟେ ପାଇଥିଲେ ଗରିବ, ତାଠୁ ବି ଜବରଦସ୍ତି ଛଡ଼େଇ ନେଇଗଲେ, ଫାଇନ୍ ଉପରେ ଫାଇନ୍ କଲେ, ଅର୍ଥଦଣ୍ଡରେ ଦଣ୍ଡିତ କଲେ। ଯେଉଁ ମହିଳା ଦେବାର ସକ୍ଷମ ହେଲାନି ତାକୁ ଜେଲ୍ ଭିତରେ ପୁରେଇଲେ। ଇଏ ସବୁ କ'ଣ ଲୋକ ଭୁଲିଯିବେ?
କିନ୍ତୁ ଆପଣଙ୍କ ପାଇଁ କେନ୍ଦ୍ରମନ୍ତ୍ରୀ ପ୍ରଚାର କରୁଥିଲେ, ଷ୍ଟାର ପ୍ରଚାରକ ଯେଉଁମାନେ ସିନେ ତାରକା ଅଛନ୍ତି ପ୍ରଚାର କରୁଥିଲେ, ଅପରପକ୍ଷରେ ବିଜେଡ଼ି ପାଇଁ ମଧ୍ୟ ସିନେମା ତାରକାମାନେ ପ୍ରଚାର କରୁଥିଲେ। ମୁଖ୍ୟମନ୍ତ୍ରୀଙ୍କ ପ୍ରଚାର କେତେ ପ୍ରଭାବ ପକାଇବ?
ମୁଖ୍ୟମନ୍ତ୍ରୀ ପ୍ରଭାବ ବିଲକୁଲ ଶୂନ। ଯେଉଁ ମୁଖ୍ୟମନ୍ତ୍ରୀ କହିଲେ ଅଞ୍ଚଳ ଘୃଣା କରୁଛନ୍ତି, ଯେଉଁ ମୁଖ୍ୟମନ୍ତ୍ରୀ ନିଜତ୍ୱରେ କିଛି ନାହିଁ, ଗୋଟେ ବ୍ୟୁରୋକ୍ରାଟ୍ସ ଦ୍ୱାରା ସେ ପରିଚାଳିତ ହେଉଛନ୍ତି। ଇଏ ଗୋଟେ ବ୍ୟୁରୋକ୍ରାଟ୍ସ ସରକାର। ତ ସେଥିରେ ମୁଖ୍ୟମନ୍ତ୍ରୀ ଆସିଗଲେ ଯେ ପ୍ରଭାବିତ ହେଇଛି, ଏଇଟା ଗୋଟେ ଭାବୁଛନ୍ତି? ତାହେଲେ ସବୁ ମୁଖ୍ୟମନ୍ତ୍ରୀ ସବୁ ଏରିଆ ବୋଲେ ତ ସବୁ 147 ସିଟ୍ଟା ଭୋଟ ନେଲେନି, ଏଇଟା ନୁହେଁ।
କିନ୍ତୁ ଆପଣଙ୍କ ଅଞ୍ଚଳକୁ ଯେତେବେଳେ ସେ ଗସ୍ତ କରିଥିଲେ, ରୋଡ୍ ଶୋ କରୁଥିଲେ, ଯେତେବେଳେ କୁହାଯାଉଥିଲା କି ଅଶୋକ ପାଣିଗ୍ରାହୀଙ୍କ ଗଡ଼ରେ ମୁଖ୍ୟମନ୍ତ୍ରୀ ପ୍ରଚାର କରୁଛନ୍ତି, କୋଉଠି ନା କୋଉଠି ଆପଣଙ୍କର ଯେଉଁ ଲୋକପ୍ରିୟତା ଅଛି ତାକୁ ହ୍ରାସ କରିବା ପାଇଁ, ଏବଂ ସେତେବେଳେ ଯେଉଁ ଚପଲ ଫିଙ୍ଗିବା ଘଟଣା ଘଟିଥିଲା ତା ନେଇକରି ଲୋକମାନେ ମଧ୍ୟ ପ୍ରତିକ୍ରିୟାଶୀଳ ହୋଇଥିଲେ, ତେଣୁ ଏହାର ପ୍ରଭାବ ପଡ଼ିବ କି?
ଲୋକ ପ୍ରତିକ୍ରିୟାଶୀଳ ନାହିଁ, ସେଟା ଗୋଟେ ଷଡ଼ଯନ୍ତ୍ର ରଚନା କରାଯାଇଥିଲା ଯେ ମୋର ଗଡ଼ରେ ମୋତେ ବଦନାମ କରିବା, ଦୁର୍ବଳ କରିବା ପାଇଁ ଯେଉଁ ଷଡ଼ଯନ୍ତ୍ର ଅପଚେଷ୍ଟା କରାଯାଇଥିଲା, ସେ ସଫଳ ହୋଇପାରିଲେନି। ସେଇଟା ବର୍ତ୍ତମାନ ଲୋକ ସତ୍ୟତା ଲୋକ ଆସିଗଲାଣି। ଆପଣ ଜାଣିଛନ୍ତି ଯେଉଁ ବ୍ୟକ୍ତି ସେ ଚପଲ ଫିଙ୍ଗିଲା, ସେ ଲୋକକୁ କିଏ ଆଣିଥିଲା ପଦମପୁର କୁମ୍ଭାରୀ ପହଞ୍ଚେଇଥିଲା? ଇଏ ବିଜେଡ଼ିରେ ନୁହେଁ ଗୋଟେ କର୍ମୀ, ତାକୁ ମୋଟର ସାଇକେଲ ଆଣି ଛାଡ଼ିବା। ଓ ଇଏ ଗୋଟେ ଏତେ କଦର୍ଯ୍ୟ ଦଳ, ଇଏ ଅନ୍ୟକୁ ବଦନାମ କରିବା ପାଇଁ ନିଜ ଦଳର ନେତାକୁ ଚପଲ ଫିଙ୍ଗିବାକୁ ଏମାନେ କୁଣ୍ଠାବୋଧ ପ୍ରକାଶ କରନ୍ତିନି। ସେତେବେଳେ ଯେତେବେଳେ ତାକୁ ସ୍ପଟରେ ଗିରଫ କଲେ, ତାକୁ ସର୍ଚ୍ଚ କଲେ, କିଛି ବାହାରିଲା? କିଛି ବାହାରି ନଥିଲା। ସେ ନିଜେ ବି ସ୍ୱୀକାର କଲେ ଯେ ମୁଁ କୌଣସି ଦଳ ନୁହେଁ। ତାକି ଯେଉଁ DSP ସିଏ ବି ସେଇଟା ସାମ୍ବାଦିକ ସମୟରେ ପ୍ରକାଶ କରିଛନ୍ତି, ସେ କୌଣସି ଦଳ ନୁହେଁ। ଏବଂ ଥାନାକୁ ଯେତେବେଳେ ଗଲା, ସେ ଭିତରୁ ଜଣେ ବିଜେଡ଼ି କର୍ମୀ ତା ପକେଟ୍ ଭିତରେ ଜବରଦସ୍ତି ଗୋଟେ ଉତ୍ତରାୟଣୀ ବିଜେପିର ଜଣେ ସିମ୍ବଲ ଥିବା ଗୋଟେ ଭିତରେ ପକେଟ୍ ଭିତରେ ପୁରେଇ ଦେଲା। ଏବଂ IIC ଜବରଦସ୍ତି ତାକୁ କହୁଛନ୍ତି ଯେ ତୁ ଅଶୋକ ପାଣି ଆମକୁ ପଠେଇଛୁ, କହିବାକୁ ବାଧ୍ୟ, କହ କହ, ଏଇଟା କାରଣ ଜାଣିନାହାନ୍ତି ଲୋକ। ତ ଇଏ ଗୋଟେ ବରପାଲି IIC ଗୋଟେ ମିଥ୍ୟାର ଆଶ୍ରୟ ନେଲେ ଏବଂ ପଦମପୁର IIC ସତ୍ୟତାର ପ୍ରକାଶ କଲେ ଯେ ସିଏ କହିଲେ ନା ଏଇଟା ଗୋଟେ ପଦମପୁର ଲୋକ, ଏଇଟା ଗୋଟେ ପାଗଳଟେ, ଇଏ ଆଗରୁ ମୁଖ୍ୟମନ୍ତ୍ରୀ କଳା ପତାକା ଅଣ୍ଡା ମାରିଛି। ତ ସେଥିରେ ଏତେ ଧରା ପଡ଼ିଗଲା ଯେତେବେଳେ, ଆଜି ଯାଆନ୍ତୁ କୁମାରୀ କିନ୍ତୁ କିଭଳି ଭାବରେ ତାର ଦିନ ଆମେ ଗଲୁ, ଆମକୁ ସ୍ୱାଗତ ସମର୍ଥନ।
ସାର୍, ଗତ ପରଦିନ ଯେଉଁ ଘଟଣା ଘଟିଛି ଏବଂ ଆଜି ଜଣେ ମୃତ୍ୟୁବରଣ କରିଛନ୍ତି, ବିଜେଡ଼ି ମଧ୍ୟ ପରୋକ୍ଷରେ ପ୍ରତ୍ୟକ୍ଷରେ ଦାୟୀ କରୁଛି ଯେ ବିଜେପି ଏଥିପାଇଁ ଦାୟୀ ଏଇ ଦୁର୍ଘଟଣା ପାଇଁ।
ଆରେ ସିଏ ଯେଉଁ ମନ୍ତ୍ରୀଙ୍କର ଭାଇ ସୁଶାନ୍ତ ସିଂ, ମନ୍ତ୍ରୀଙ୍କ ଭାଇ କୋ ସ୍ତରର ଲୋକ, ଥାନା ଟିକେ ଯାଇକି ରେକର୍ଡ଼ଟା ଦେଖିଦେବେ। ସେ ଗୋଟେ ହାର୍ଡ଼କୋର୍ କ୍ରିମିନାଲ ଏବଂ ଟେଣ୍ଡର ଫିକ୍ସିଂ ମାଫିଆ, ଚୋରି ଡକାୟତ ସବୁଥି ଇନଭଲଭମେଣ୍ଟ। ଏଇଟା ଗ୍ୟାଙ୍ଗ ୱାର୍ ଥିଲା ତାଙ୍କର, ତାଙ୍କ ଭିତରେ ଗ୍ୟାଙ୍ଗ ୱାର୍ ଭିତରେ ଫାୟାରିଂ ହେଲା। ବିଜେଡ଼ି କାରଣ ସେଥିରେ ସେ କାହିଁ ଥିଲେ ଜବରଦସ୍ତି ସବୁ ଆଣି ଟାଣିଉଛନ୍ତି।
ସାର୍, ଆଜି 5ଟା ସୁଦ୍ଧା ସମସ୍ତଙ୍କ ଭାଗ୍ୟ ଭୋଟ ବାକ୍ସରେ ବନ୍ଦ ରହିବ। 28 ତାରିଖ ଦିନ କ'ଣ ଆଶା କରୁଛନ୍ତି?
28 ତାରିଖ ଆଉ ଆଶା କ'ଣ, ବିଜୟ ସୁନିଶ୍ଚିତ ହେଇସାରିଲାଣି। ଆଜି ଆପଣ ଆଗରୁ ମୁଁ କହୁଛି, ଖାଲି କେବଳ ବାକି ରହିଛି ବ୍ୟବଧାନ।
ଏବେ ବ୍ୟବଧାନ ଲାଗି ଲଢ଼େଇ ଚାଲିଛି ଏବଂ 30,000 ଉପରେ ବ୍ୟବଧାନ ବିଜେପୁରରେ ବିଜେପି ନିଶ୍ଚିତ ଭାବରେ ବିଜୟ ହାସଲ କରିବ। ଇଏ ଲୋକଙ୍କର ଯେଉଁ ଜନସମୁଦାୟ, ସ୍ୱୟଂ ମୁଖ୍ୟମନ୍ତ୍ରୀ ଯେଉଁ ଆସିଲେ, ଏଥିରୁ ଜଣାପଡ଼ୁଛି ଯେ ତାଙ୍କ ଦଳର ସ୍ଥିତି କ'ଣ ଥିଲା। ଗୋଟେ ପରମ୍ପରା ଭଙ୍ଗ କରି ମୁଖ୍ୟମନ୍ତ୍ରୀ ନିଜେ ଗୋଟେ ଉପନିର୍ବାଚନ ପ୍ରଚାର କରିବା, ଏଥିରୁ ଆପଣ ଭାବିପାରୁନାହାନ୍ତି ତାଙ୍କ ଦଳର ଦୁର୍ବଳତା କେତେ ଦୁର୍ବଳତା, ଲୋକଙ୍କ ସମର୍ଥନ କେତେ ଦୁର୍ବଳ ହେଲା, ଏଟା ପ୍ରମାଣ ହେଉଛି। ଏତିକି ଭାବିବାର କ'ଣ ଅଛି?
ସାର୍, 2014ରେ ଆପଣ 18,000ରୁ ଉର୍ଦ୍ଧ୍ୱ ଭୋଟ ପାଇଥିଲେ। ଆମେ ଆଶା କରିବା କି ଭୋଟ ଗଣତି ଦିନ 18,001ରୁ ଆପଣଙ୍କ ଭୋଟ ଗଣତି ଆରମ୍ଭ ହେବ?
18,000, ଏଇଟା 30,000 ଧରନ୍ତୁ, ଏଇଟା ଭୁଲ। ଆପଣ ମୁଁ ଯଦି ଷ୍ଟାଟିଷ୍ଟିକାଲ ଦେବି, 18,000 ପ୍ଲସ୍ 7,000 ଷ୍ଟୁଲ୍ ଭାବିକି ଟେବୁଲ୍ ଭାବି ଷ୍ଟୁଲ୍ ଭାବି ଟେବୁଲ୍ ପିଟିଦେଲେ କେତେ ହେଲା? 25,000। ଆଉ 5,000 କେବଳ ଯେଉଁ ଆସିଥିଲେ ଭାବି ମୁଖ୍ୟମନ୍ତ୍ରୀ ଆମର ପଶ୍ଚିମ ଓଡ଼ିଶା ଚାଣକ୍ୟ ଯେଉଁ କହୁଛନ୍ତି ତାକୁ, ପ୍ରସନ୍ନ ବାବୁଙ୍କୁ ହରାଇବା ଲାଗି ଇଏ ଅଞ୍ଚଳବାସୀ ତାଙ୍କର ପ୍ରତିକ୍ରିୟା ପ୍ରକାଶ କରି ସୁବଳ ସବୁ ସମର୍ଥନ ଦେଇ 5,000 ଭୋଟ ସିଆଡ଼େ ପଳାଇଲା। 30,000, କାରଣ ମୁଁ 95ରେ ଠିଆ ହେଇଥିଲି, ସେତେବେଳେ 32,000 ଭୋଟ ପାଇଥିଲି ସ୍ୱାଧୀନରେ। ଏବେ 2009ରେ ଯେତେବେଳେ ସ୍ୱାଧୀନ ଫାଇଲ୍ କରିଥିଲି, ସେତେବେଳେ ମୁଁ ନିଶ୍ଚିତ ବିଜୟ ହାସଲ କରିଥିଲି। କିନ୍ତୁ ଏ ପିଆରୀ ବାବୁ, ଏ ପ୍ରସନ୍ନ ବାବୁ ମିଶିକି ଚକ୍ରାନ୍ତ କରି ଜବରଦସ୍ତ ମୁଁ ନାକଚ କରିଦେଲେ ଭୟଭୀତ ହେଇକିରି, କାହିଁକିନା ସେଇଥିରେ ତାଙ୍କ ଦଳ ସୁନିଶ୍ଚିତ ହାରିଥାନ୍ତା। ଏଥର ଆପଣ ଠିଆ ହେଲେ 18,000 ଭୋଟ ପାଇଲି। ତ ଏଥିରୁ ପ୍ରମାଣ କରନ୍ତୁ ଲୋକଙ୍କ ଭିତରେ କିଏ ଅଛି, ଲୋକ କାହାକୁ ଭଲ ପାଉଛନ୍ତି। ତ ଯେତେ ଦିନ ପର୍ଯ୍ୟନ୍ତ ଲୋକ ଅଶୋକ ପାଣିଗ୍ରାହୀ ଭଲ ପାଉଥିବେ, ଯେତେ ଦିନ ଅଶୋକ ପାଣି ଲୋକଙ୍କ ଭିତରେ ଥିବା, ଇଏ ଯେତେ ଚକ୍ରାନ୍ତ କଲେ କିଛି ପ୍ରଭାବ ପଡ଼ିବନି। ଅଶୋକ ପାଣି ନିଶ୍ଚିତ ଭାବରେ ଜାତୀୟ ଦଳରେ ଆସିଛି। ଲୋକେ ଯେଉଁଟା ଚାହୁଁଥିଲେ, ଆଶା କରୁଥିଲେ ପୂର୍ବରୁ ଯେ ଅଶୋକ ପାଣିଗ୍ରାହୀ ଗୋଟେ ଜାତୀୟ ଦଳରେ ଆସୁ, ଆଜି ଜାତୀୟ ଦଳ ଆସି ଲୋକଙ୍କ ଭିତରେ ସ୍ୱାଗତ ଖାଲି। ଆଉ ଇଏ ନବୀନ ପଟ୍ଟନାୟକ ଗୋଟେ ଆଉ ସିଏ ଷ୍ଟାର କ୍ୟାମ୍ପେନ୍ ହିସାବରେ ଆମେ ଗ୍ରହଣ କରୁନୁ କି ତାକୁ ଲୋକେ ବି ଗ୍ରହଣ କରିବା କରୁନାହାନ୍ତି।
ଜାତୀୟ ଦଳରେ ଆସିବା ପରେ କେଉଁଠି ନା କେଉଁଠି ଯେଉଁ ଲୋକପ୍ରିୟତା ତାଙ୍କର ଥିଲା, ତୃଣମୂଳ ସ୍ତରରୁ ଯାହା କାମ କରିଛନ୍ତି ସେ ବିଜେପୁରବାସୀଙ୍କ ପାଇଁ, ବରପାଲି କଥା କୁହନ୍ତୁ, ଗାଇସିଲଟ କଥା କୁହନ୍ତୁ କିମ୍ବା ବିଜେପୁର କଥା କୁହନ୍ତୁ, ଯାହା କାମ କରିଛନ୍ତି ଏବଂ ଯେଉଁ ଲୋକପ୍ରିୟତା ଥିଲା, ସ୍ୱାଧୀନ ଭାବରେ ଠିଆ ହେଇକି ମଧ୍ୟ ପ୍ରଚୁର ଭୋଟ ପାଉଥିଲେ, ତାହାକୁ ଆଧାର କରିଛନ୍ତି। ତା ସହିତ ଯେତେବେଳେ ବିଜେପିର ଛାପା ବାଜିଛି, କେଉଁଠି ନା କେଉଁଠି ସେ ଆଶାୟୀ ଅଛନ୍ତି କି 30,000ରୁ ଉର୍ଦ୍ଧ୍ୱ ଭୋଟରେ ଅଶୋକ ପାଣିଗ୍ରାହୀ ଏବଂ ବିଜେପି ବିଜେପୁର ଆସନରୁ ବିଜୟୀ ହେବ।